ଆମେମାନେ ଏବେ ବାହାରିଲୁ ପିକନିକକୁ। କାଲି ପ୍ଲାନ୍ ହେଇଥିଲା, ବଟ୍ ଆମେମାନେ କେହି ବି ବାହାରିକି ଯାଇପାରିନଥିଲୁ। ତ ଆଜି ଫାଇନାଲି ସମସ୍ତେ ରେଡ଼ି ହେଇକି ବାହାରି ସାରିଛୁ। ଏବେ ମୁଁ କବାଟଟା ବନ୍ଦ କରୁଛି, କବାଟ ବି ବନ୍ଦ ହେଉନି।
ତ ଦେଖିପାରୁଥିବେ, ଏଠି ଆମର କ'ଣ ଚାଲିଛି ମାମା?
ଏବେ ହେଉଛି ଚିକେନ୍ କରି ଆଉ ଭାତ।
ଗଲେ ଦେଖିବେ। ତ ଆଜି ଆମର ଯିବାର ଅଛି ପିକନିକ୍।
ଦିନ ହେଲା ଭିଡ଼ିଓ।
ତ ପିକନିକ୍ ଯିବାର ଅଛି ଯେହେତୁ, ତ ସବୁ ଆମେ ଟିକେ ଚିକେନ୍ କଷା, ରାଇସ୍, ଡାଲ, କଚମ୍ବର ତ ନେଇକି ଯିବୁ ଆଉ ସେଠି ଏନ୍ଜୟ କରିବୁ ଟିକେ। ଯେହେତୁ ଆଜି ବଢ଼ିଆ ମସ୍ତ ଗୋଟେ ପାଗଟେ ଦେଇଛି ଆଉ ବହୁତ ହିଁ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ବି ଦେଉଛି। ତ ଠିକ୍ ଅଛି, ଆଉ ଡେରି ନ କରିକି ରେଡ଼ି ହେବା ଆଉ ଜଲ୍ଦି ଜଲ୍ଦି ବାହାରି ଯିବା ଆମେ ଆମର ପିକନିକ୍। ତ ସେଠି ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖିବା। Mummy, say hi. Mummy.
ବହୁତ ମୋଟା ହେଇଗଲା।
ତ ସାନୁ ବି ଏଠି ରେଡ଼ି ରାଇସ୍ ପ୍ୟାଣ୍ଟ ସହିତ। ତ ଦେଖିବେ ବାବା ବି ଏଠି ରେଡ଼ି ହେଇଯାଇଛନ୍ତି ଆଉ ଆମ ମା ଯିଏ, ତ ମା ରେଡ଼ି। ତ ମା ବି ପୁରା ଏଠି ଅରେଞ୍ଜ କଲର୍ର ଶାଢ଼ୀ ପିନ୍ଧିକି ରେଡ଼ି। କୁଆଡ଼େ ଯାଉଛି ଆଜି?
ଆଜି ପିକନିକ୍।
ପିକନିକ୍। ବୋଧେ ବର୍ଷା ହେଉଛି ନା କ'ଣ? ତ ମୋ ବ୍ରଦର ବି ଏଠି ରେଡ଼ି ହେଇଯାଇଛି। ଦେଖିକି
କିଏ?
You the Overlord, no? Overlord store. My brother is Overlord store. Mummy, ମୁଁ ଭାବୁଛି ଆଜିର ୱେଦର ଆପଣମାନଙ୍କୁ ଦେଖେଇଦେବି। ବହୁତ ଅନ୍ଧାର ହେଇଯାଇଛି ପୁରା, ଲାଇନ୍ ନାହିଁ ନା, ବର୍ଷା ଆଉ ଏତେ ଜୋର ହେଉଛି। ଆଜିର ୱେଦର ବହୁତ ହିଁ କୁଲ୍ ୱେଦର। ଦେଖାଉଛି ଆପଣମାନଙ୍କୁ ଆଜିର ୱେଦର, ଦେଖିପାରୁଥିବେ। ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି ନା, ବର୍ଷା ପଡ଼ୁଛି ପୁରା କ୍ୟାମେରା ଉପରେ ମୋର ବର୍ଷା ପଡ଼ିଲାଣି। ବହୁତ ଜୋରେ ବର୍ଷା ପଡ଼ୁଛି, ନାଇଁ ବହୁତ ଜୋରେ ନାଇଁ, ଝିପ୍ ଝିପ୍ ହେଇକି ପଡ଼ୁଛି। କାର୍ ଏଠି ଆମର ଠିକ୍ ଠାକ୍ ହେଉଛି ବାବୁ ସବୁ।
ଫାଇନାଲି ଆମେମାନେ ଏଇଠି ପିକନିକ୍ରେ ଅଲରେଡ଼ି ବାହାରିଗଲୁ। ଭାଇନା ଗୋଟେ ନୂଆ ଜାଗାକୁ ଯାଇଥିଲେ, ତ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ସେ ସବୁ ସେଇଠି ଖାଇକି ଆସିଥିଲେ। ଜଷ୍ଟ ନେକ୍ସଟ ସଣ୍ଡେ ଗଲା ଯେଉଁ ସଣ୍ଡେଟା, ସେଇ ସଣ୍ଡେରେ ସେମାନେ ସବୁ ଯାଇଥିଲେ। ତ ଭାବିଲେ କି ସେଇଠି ବହୁତ ବଢ଼ିଆ ଝରଣା ଅଛି ଆଉ ଆମେମାନେ ସେଇଠି ଯିବା। ତ ଆମେମାନେ ଫାଇନାଲ୍ କରିଦେଇଥିଲୁ ଯେ ଆମେମାନେ ଘରେ ହିଁ ରୋଷେଇ କରିକି ନେଇକି ଯିବୁ ଭାରି ସେଇଠି ଖାଇବା ପାଇଁ। ତ କ'ଣ ହେଲା ଇଣ୍ଟରେଷ୍ଟିଂ ଆପଣମାନଙ୍କୁ କହି ରଖୁଛି ଏଇଠି। ତ ଆମେମାନେ ଯେତେବେଳେ ସେଇ ଜାଗାରେ ଯାଇକି ପହଞ୍ଚିଗଲୁ, ତ ଆମକୁ ସେ ପ୍ଲେସ୍ଟା ଜମାରୁ ବି ଭଲ ଲାଗିଲାନି। ହଁ, ଝରଣା ଥିଲା, ସେଠି ଗାଧୋଇବା ପାଇଁ ମାନେ ସମସ୍ତେ ପ୍ଲାନ୍ କରୁଥିଲେ। ତ ଆମମାନଙ୍କୁ ଯେହେତୁ ଭଲ ଲାଗିଲାନି, ପୁଣି ରିଟର୍ଣ୍ଣ କରିଗଲୁ ଆମେ ସେଇ ଜାଗାରୁ। ତ ଦେଖିପାରୁଥିବେ, ରିଟର୍ଣ୍ଣ ଏବେ କରିସାରିଲା ପରେ ତ ପ୍ଲାନ୍ ହଠାତ୍ କରାଗଲା କି ଏଇଠୁ ଆଉ କେଉଁଠି ପିକନିକ୍ ସ୍ପଟ୍ ଗୋଟେ ଅଛି। ତ ଏଇଠି ଆପଣମାନଙ୍କୁ ମୁଁ କହି ରଖିବି, ଅନୁଗୁଳର ଡେଡ଼ଜାଙ୍ଗ ଡ୍ୟାମ୍ ବହୁତ ହି ବଢ଼ିଆ ଡ୍ୟାମ୍ଟା, ବହୁତ ସୁନ୍ଦର ଦେଖିବା ପାଇଁ ପ୍ଲେସ୍ଟା, ପିକନିକ୍ ସ୍ପଟ୍ ପୁରା ପିକନିକ୍ ପାଇଁକା ବହୁତ ହି ବଢ଼ିଆ ଜାଗା, ପୁରା ଫ୍ୟାମିଲି ପିକନିକ୍। ବଟ୍ ଏଇ ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେ ଜାଗାଟା ଆମମାନଙ୍କୁ ବିଲକୁଲ ହିଁ ଭଲ ଲାଗିଲାନି। ହଁ, ଝରଣା ଅଛି ସତ, କିନ୍ତୁ ବର୍ଷା ପାଇଁକା ଏଇ ଝରଣାରେ ବି ଗାଧୋଇବାକୁ ସେମାନଙ୍କୁ ମୁଁ ମନା କଲି। ତାପରେ ଏ ପ୍ଲେସ୍ଟା ପୁରା ଫାଲତୁ, ମୋତେ ଜମାରୁ ବି ଭଲ ଲାଗିଲାନି। ତ ଆମେମାନେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିକି ପୁଣି ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକି ଗଲୁ ପିକନିକ୍ରେ।
You can say what you want. I already know it's destiny. Maybe you should stop resisting it. I understand.
This kind of love no more. It's special, one of a kind, yeah. I know together. If you let me be your girl, we'll take over the world. Together we'll go high, we'll make the most of life. If you let me be your girl, I can wait for the day, yeah. I wake up next to you. Then they dreaming about it. Come on, just take my hand. 'Cause our vibe is irreplaceable. You don't see this kind of love no more. It's special, one of a kind, yeah. I know together. If you let me be your girl, we'll take over the world.
ତ ଦେଖିପାରୁଥିବେ, ଆଜି ଆମର ପିକନିକ୍ ସ୍ପଟ୍ଟା ବହୁତ ହି ମଜା ଲାଗୁଛି। ଭ୍ୟୁ ଦେଖିପାରୁଥିବେ, କେତେ ମଜା ଲାଗୁଛି। ତ ଝରଣାଟା ବି ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ନାଇସ୍।
ତୁ ତ ବ୍ଲଗ୍ କରୁଛୁ।
ତ ବ୍ଲଗ୍ରେ ଆମେ ଦେଖା। ୱାଓ, ପିକ୍ଚର ଟିକେ ଦେଖିପାରୁଥିବ। ଓପି ଓପି ଯେଉଁ କୁହନ୍ତି ନା, ସେଇଟା। ଏଇଠି ଚାଲ ବସିକି ଆରାମସେ ଖାଇବା। ଦେଖିପାରୁଥିବେ ପୁରା ପୁରୀ ସିନେରୀ।
ତ ଏଇଠି ଦେଖିପାରୁଥିବେ, ଆମେ ଅଲରେଡ଼ି ପ୍ଲେସ୍ ସିଲେକ୍ଟ କରିନେଇଥିଲୁ ଯେ ଏଇଠି ବସିକି ଆମେମାନେ ଖାଇବୁ ବୋଲି। ତ ଏବେ ସବୁ ଚାଲିଲୁ ଗାଡ଼ିରୁ ଜିନିଷ କାଢ଼ିବା ପାଇଁ। ତ ଆମେମାନେ ସମସ୍ତେ ଆସିଗଲୁ ପିକନିକ୍ କରିବା ପାଇଁ, ଆଉ ପ୍ଲେସ୍ଟା ବି ବହୁତ ବଢ଼ିଆ ହେଇଛି। ତ ଆମ ଜିନିଷ ସବୁ ଆସିଯାଉଛି ଗାଡ଼ିରୁ।
ତ ଭାଇ
ମ୍ୟାଟ୍ ପାରିଦେଲେ ଆମେ ବସିବା।
ଆଚ୍ଛା, ଭାଇ ଅଙ୍କା କ'ଣ କରୁଛନ୍ତି?
ତ ଆମେମାନେ ଏବେ ଖାଇ ପିଇ ସାରି ଭାବୁଛୁ କଥା ହେବୁ। ବହୁତ ଜୋରେ ଭୋକ କଲାଣି। ତ ମୋ ପୁଅ ପ୍ରେସର କୁକର ଉଠେଇକି ନେଇକି ଆସିଛନ୍ତି, ଆଉ ବାସ୍ନାରେ ସେ କଣ୍ଟ୍ରୋଲ କରିପାରୁନି। ମୁଁ କ'ଣ ହେଲ୍ପ କରିବି କୁହ? ସବୁ ନେଇକି ଆସୁଛି।
ସବୁ ଆଣି
ଆଉ ପାଣି ବୋତଲ, ଥଣ୍ଡା ବୋତଲ ତମେ ନେଇ ଆସ, ମତେ ସେଗୁଡ଼ା ଦେଇଦିଅ।
ମମି ମନେ ପଡୁଛି।
ଆଉ ଗୋଟେ ମ୍ୟାଟ୍ କାଇଁ? ଆଉ ଗୋଟେ ମ୍ୟାଟ୍।
ଭାଇ କୋଲ୍ଡ ଡ୍ରିଙ୍କସ୍ ଆଉ ମ୍ୟାଟ୍ ଟଙ୍କା ସବୁ ନେଇକି ଆସିଲେଣି।
ଚପଲ ପିନ୍ଧିକି ଯାଉଥା।
ଚାଲ ଚାଲ, ଖାଇସାରିବା, ତାପରେ ଡ୍ୟାମ୍କୁ ଯିବା, ଫଟୋ ଉଠେଇବା। ଏକ ଭାଇ।
ତ ଜେଜେମା ଏଠି ପ୍ଲେଟ୍।
ମାମା କଣ ପାଞ୍ଚଟା?
ତ ବାପା ଏଠି କୋଲ୍ଡ ଡ୍ରିଙ୍କସ୍ ଖୋଲିକି ପିଇଲେଣି। ରାଇସ୍।
ଏଇଟା ଚିକେନ୍ କରି ସାଲାଡ଼।
ତ ଚାଲ, ଫଟାଫଟ ଖାଇ ନେଲା ପରେ ଆପଣମାନଙ୍କ ସହିତ
ତ ଫାଇନାଲି ଆମମାନଙ୍କର ସବୁ ସରିଲା ଖାଇବା ପିଇବା, ଏବେ ବାହାରିଲୁ।
ମୋ ସାଙ୍ଗରେ ଛାଡ଼ିବ।
ତମେ ଦି ଜଣ ଯାକ ଗୋଟେ ଉଠେଇବ ଛାଡ଼ିବାକୁ।
ତ ଚାଲ, ଏବେ ଡ୍ୟାମ୍କୁ ଯିବା, ଡ୍ୟାମ୍ ଉପରେ କିଛି କିଛି ଦେଖିବା। ବଢ଼ିଆ ବଢ଼ିଆ ସିନେରୀ ଯାକ ଅଛି।
ଗେମେ।
ଏଇଟା ଗୋଦାମ ନାହିଁ।
ମାମୁଁ, ଇଆଡ଼େ ନା ମାମୁଁ।
ସିଟ୍ ଉପରେ ଥୋଇବ।
ନା, ମୁଁ ଆପଣଙ୍କୁ
ତମେ ଦି ଜଣଙ୍କର
ଆମେ ଏଠି ପିକନିକ୍ କରୁଛୁ ଆଉ ଏଠି ବହୁତ ବଡ଼। ଏଠି ଇଚ୍ଛା ହେଉଛି ଆମେ ଖାଲି ରାସ୍ତା ମଝିରେ ଦୌଡ଼ିବୁ।
ମାମୁଁ, ହଁ, ତୋର ମୋର ଗୋଟେ ଉଠା।
ତମେ ଛିଡ଼ା ହୁଅ, ତମେ ଦି ଜଣ ଗୋଟେ ମ୍ୟାଚ୍।
ନାଇଁ, ଶୁଣ, ଯେମିତି ଅଛି କିଛି ହାତ ମାନେ ଖାଲି ଗୋଟେ ଉଠେଇବ ହେଲା। ଧର, ଏଠି ଧର, ବାଗେଇକି ଧର। ହଁ, ଛାଡ଼। ଫୋନ୍ ଗଳେଇବୁନି।